ଓଏ, ଆସିଲେ ଦେଖିବ ଆଜି ମୁଁ କ'ଣ କ'ଣ ଖାଇଲି। ଆଜି କ'ଣ କ'ଣ ଖାଇଲି କ'ଣ ପାଇଁ ଦେଖ ଜାଣିଛ? କାହିଁକିନା ଆଜି ମୁଁ ବଢ଼ିଆ ବଢ଼ିଆ ଜିନିଷ ଖାଇଥିଲି। ତ ସକାଳୁ ମୁଁ ଟେଷ୍ଟି ଟେଷ୍ଟି ଆଳୁ ଷ୍ଟଫିଂ ଦେଇକିନା ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି। ଆପଣମାନଙ୍କୁ ଆଳୁ ସ୍ୟାଣ୍ଡୱିଚ୍ ଭଲ ଲାଗେ ନା? ତ ଆଳୁ ସ୍ୟାଣ୍ଡୱିଚ୍ ଆଉ ତା ସହିତ ଟିକେ କଫି। ନା ନା, ଏଇଟା ଚା ନୁହଁ, କଫି। ତାପରେ ବଜାରକୁ ଯାଇଥିଲି, ଟିକେ ମିଠା ଦହି ବି ନେଇ ଆସିଲି। ମିଠା ଦହି ବହୁତ ବଢ଼ିଆ ଲାଗିଲା। ତାପରେ ମୋ ସାନ ଭଉଣୀ ଆଜି ଘରକୁ ଆସିଥିଲା ମମିକୁ ସରପ୍ରାଇଜ୍ ଦେବାକୁ। ତାକୁ କହିଲି, ତୁ ଟିକେ ବାଟରେ ଆସିଲା ବେଳକୁ କଟକରୁ ଦହିବରା ନେଇ ଆସିବୁ। ତ ସେ ଦହିବରାଟା ଆଣି ଦେଇଥିଲା। ଓକେ ଓକେ ଥିଲା ଦହିବରା, ଏତେ କିଛି ଖାସ୍ ଲାଗୁନଥିଲା। ଦହି ପାଣି ଦେଖି ଜାଣିପାରୁଥିବେ ଏଇଟା ଦହି ପାଣି ନା ଖାଲି ପାଣି, କିନ୍ତୁ ତାକୁ ବି ଖାଇଦେଲୁ। ତାକୁ ଖାଇସାରିଲା ପରେ ମୋ ଭଉଣୀ ଆଣିଥିଲା ଟିକେ ଆଇସ୍କ୍ରିମ୍, ଯେଉଁଟାକି ମେଲ୍ଟ ହେବା ଆଗରୁ ଜଲ୍ଦି ଖାଇଦେଲୁ। ଖରାବେଳେ ଖାଇଲି ଚିକେନ୍ ଭାତ ଆଉ ସନ୍ଧ୍ୟାବେଳେ ଏସବୁ ଜମିଗଲା। ଆଉ ତମକୁ କେଉଁଟା ଭଲ ଲାଗିଲା କମେଣ୍ଟ କରିଦେବ।